Hi friends, welcome to Study Spandan. Friends, ଆଜି ଆମେ ପୟରେ ପଶୁଛି ଶରଣ କବିତାଟିର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରଥମେ ଆମେ ଯିବା MCQ question, ମାନେ 1 ନମ୍ବର ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛିକି ଲେଖିବାକୁ ପଡ଼ିବ। କ'ଣ ରହିଛି କ ପ୍ରଶ୍ନ? ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ କେଉଁ ଘରେ ଜାଳିଦେବା ଲାଗି ଉଦ୍ୟମ କରିଥିଲା? କୋଠ ଘରେ, ସୁବର୍ଣ୍ଣପୁରେ, ଜଉ ଘରେ ନା ଚାଳ ଘରେ? ଉତ୍ତର ହେବ ଜଉ ଘରେ, ଜଉ ଘରେ। ଖ ପ୍ରଶ୍ନ ଅଛି, ଲୁଚାଇଲ କାୟା ଦେଖାଇଲ ମାୟା ଗୁପତରେ କଲ ଡ୍ୟାସ୍। ଗୁପତରେ କଲ ତାରି ନା ମାରି ନା ପାରି ନା ହାରି? କ'ଣ ହେବ ନା ଗୁପତରେ କଲ ପାରି। ପାରି ହେବ ତାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସତ୍ୟ ଓ ଧର୍ମ ମାର୍ଗରେ କ'ଣ କ୍ଷୟ ହୁଏ? ଏଇ ପ୍ରଶ୍ନଟି ଆମର ଲେକ୍ଚରସିପ୍ରେ ମଧ୍ୟ ପଡ଼ିଥିଲା, ଆମେ ସମସ୍ତେ ଜାଣିଛେ। ସତ୍ୟ ଓ ଧର୍ମ ମାର୍ଗରେ ଗଲେ କ'ଣ କ୍ଷୟ ହୁଏ? ନା ଦୟା କ୍ଷୟ ହୁଏ, ନା ବିପଦ, ନା ଧର୍ମ, ନା ସମ୍ପଦ? କେଉଁଟା କ୍ଷୟ ହେଇଯିବ? ଯଦି ଆପଣ ସତ୍ୟ ମାର୍ଗରେ ଥିବେ, ଧର୍ମ ମାର୍ଗରେ ଥିବେ, ନିଶ୍ଚିତ ଆପଣଙ୍କର ବିପଦ କ୍ଷୟ ହୁଏ। ବିପଦ ହେବ ସଠିକ ଆନ୍ସର। ଘ ହେବ ପ୍ରଶ୍ନ, କଳଙ୍କ ଫିଟିଗଲେ ବ୍ୟକ୍ତି କ'ଣ ଉପଭୋଗ କରେ? କଳଙ୍କ ଫିଟିଗଲେ ବ୍ୟକ୍ତି କ'ଣ ଉପଭୋଗ କରେ? ଅପସନ୍ ରହିଛି ସାତ୍ୱିକ, ଜଗତ ସୁଖ, ସ୍ୱର୍ଗ ସୁଖ, ସନ୍ତାନ ସୁଖ। କେଉଁଟା? ଏଇଗୁଡ଼ିକ ନଥିଲା କବିତାରେ। କ'ଣ ଥିଲା? ସାତ୍ୱିକ। ତେଣୁ କଳଙ୍କ ଫିଟିଗଲେ ବ୍ୟକ୍ତି ସାତ୍ୱିକ ଉପଭୋଗ କରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କାହାକୁ ସର୍ବ ଅନ୍ତର୍ଯାମୀ ବୋଲି ଭୀମ ଭୋଇ କହିଛନ୍ତି? ସର୍ବ ଅନ୍ତର୍ଯାମୀ କିଏ? ଗୁରୁଦେବ ନା ଦୁର୍ଯ୍ୟୋଧନ ନା ଅର୍ଜୁନ ନା ରାମଚନ୍ଦ୍ର? କିଏ ହେଉଛନ୍ତି ସର୍ବ ଅନ୍ତର୍ଯାମୀ? ସିଏ ହେଉଛନ୍ତି ଗୁରୁଦେବ। ଗୁରୁଦେବ ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚ ପ୍ରଶ୍ନ, ପ୍ରଭୁଙ୍କ ଶ୍ରୀ ଛାମୁରେ ମନ ଭିତରେ ଭୀମ ଭୋଇ କ'ଣ ଅର୍ପଣ କରିଛନ୍ତି? ପ୍ରଭୁଙ୍କ ଶ୍ରୀ ଛାମୁରେ ମନ ଭିତରେ ଭୀମ ଭୋଇ କ'ଣ ଅର୍ପଣ କରିଛନ୍ତି? ପୂଜା ଫୁଲ, ଭୋଗ ସାମଗ୍ରୀ, ସେବା ଭକ୍ତି ନା କାବ୍ୟ କବିତା? କ'ଣ ନା ସେବା ଭକ୍ତି। ସେବା ଭକ୍ତି ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ୍ରେତୟା ଯୁଗରେ, 6 ପ୍ରଶ୍ନ, ତ୍ରେତୟା ଯୁଗରେ ରାମ ଅଭିଷେକ ବେଳେ ଋଷିମାନେ କ'ଣ ଚାହିଁ ମୁଗ୍ଧ ହୋଇଥିଲେ? ତ୍ରେତୟା ସମୟର କଥା, ରାମଚନ୍ଦ୍ରଙ୍କର ଅଭିଷେକ ସମୟରେ ଋଷିମାନେ କ'ଣ ଦେଖି ମୁଗ୍ଧ ହୋଇଯାଇଥିଲେ? ବଳବୀର୍ଯ୍ୟ, ରୂପରାଶି ନା ପାଣ୍ଡିତ୍ୟ ନା ଧନ ସମ୍ପତ୍ତି? କ'ଣ ରାମଙ୍କର କ'ଣ ଦେଖି? ନା ରାମଙ୍କର ରୂପରାଶି। ରୂପରାଶି ହେବ ସଠିକ ଉତ୍ତର ହେଇଯିବ, ରୂପରାଶି। ପରବର୍ତ୍ତୀ ପ୍ରଶ୍ନ, ଜ ପ୍ରଶ୍ନ ଅଛି, ରାମଚନ୍ଦ୍ର ଋଷିମାନଙ୍କର ମନୋବାଞ୍ଛା କିପରି ପୂର୍ଣ୍ଣ କଲେ? ରାମଚନ୍ଦ୍ର ଋଷିମାନଙ୍କର ମନୋବାଞ୍ଛା କିପରି ପୂର୍ଣ୍ଣ କରିଥିଲେ? ଆଶୀର୍ବାଦ କରି, ମୋକ୍ଷଦାନ କରି, ବ୍ରଜନାରୀ କରି, ସ୍ୱର୍ଗପୁରକୁ ପଠାଇ। କ'ଣ ହେବ ଉତ୍ତର? ନା ବ୍ରଜନାରୀ କରି। ବ୍ରଜନାରୀ କରି ତାଙ୍କ ମନୋବାଞ୍ଛାକୁ ଦ୍ୱାପର ଯୁଗରେ ପୂରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ହରି କ'ଣ କଲେ ଭୀମ ଭୋଇ ନିସ୍ତରି ଯିବି ବୋଲି ବିଚାର କରିଛନ୍ତି? ଝ ପ୍ରଶ୍ନ, ହରି କ'ଣ କଲେ? ହରି ଚାହିଁଦେଲେ ନା ହରି ଦେଖାଦେଲେ ନା ହରି ଛୁଇଁଦେଲେ ନା ପାଖକୁ ଆସିଲେ? କ'ଣ ନା ହରି ଯଦି ଟିକେ ଚାହିଁ ଦିଅନ୍ତି ନା ମୁଁ ନିସ୍ତରି ଯିବି। ତାହେଲେ ଉତ୍ତର ହେବ ଚାହିଁଦେଲେ, ଯଦି ହରି ଟିକେ ଚାହିଁ ଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିୟମ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। କାଳିନ୍ଦୀରେ ପଦ୍ମ ତୋଳିଲା ବେଳେ କାଳୀ କୃଷ୍ଣଙ୍କୁ କେଉଁଠି ଦଂଶନ କଲା? କୃଷ୍ଣଙ୍କର କେଉଁଠାକୁ? ନା କୃଷ୍ଣଙ୍କର ହାତକୁ, ନା ପାଦକୁ, ନା ମୁଣ୍ଡକୁ, ନା ପିଠିକୁ? କେଉଁଠିକି କାଳିଆ ନାଗ ଦଂଶନ କଲା? ନା ପାଦକୁ, ପାଦକୁ, ପାଦକୁ ହେବ ସଠିକ ଉତ୍ତର। ଟ ପ୍ରଶ୍ନ, କାଳୀ ନାଗର ଦୋଷ ପ୍ରଭୁ କାହିଁକି କ୍ଷମା କଲେ? କାଳୀ ତ କାମୁଡ଼ିଲା, କିନ୍ତୁ ତା ଦୋଷକୁ ପ୍ରଭୁ କାହିଁକି କ୍ଷମା କଲେ? ଦେବତାମାନେ କହିବାରୁ, ନା କାଳୀ ସ୍ତୁତି କରିବାରୁ, ନା ପାଦରେ ଶରଣ ପଶିବାରୁ, ନା ତ୍ରୁଟି ସ୍ୱୀକାର କରିବାରୁ? କ'ଣ ନା ପାଦରେ ଶରଣ ଯିବାରୁ। ପାଦରେ ଶରଣ ଯିବାରୁ କୃଷ୍ଣ ତାଙ୍କୁ କ୍ଷମା କରିଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଠ ପ୍ରଶ୍ନ, ବିଷ୍ଣୁଦୂତମାନେ ଜରାଶବରର କେଉଁ ଭାରାକୁ ଖଣ୍ଡନ କରି ବିଷ୍ଣୁପୁରକୁ ନେଇଗଲେ? ଜାରାଶବରର କେଉଁ ଭାରାକୁ ଖଣ୍ଡନ କରିଥିଲେ? ଠ ପ୍ରଶ୍ନ, କେଉଁ ଭାରା? ନା ପାପ ଭାରା, ନା ଅପରାଧ, ନା ଦୋଷ, ନା ଘାତ? କ'ଣ ନା ଅପରାଧ। ବିଷ୍ଣୁଦୂତମାନେ ଜରାଶବରର ଅପରାଧ ଭାରାକୁ ଖଣ୍ଡନ କରି ବିଷ୍ଣୁପୁରକୁ ନେଇଗଲେ। ପରବର୍ତ୍ତୀ ପ୍ରଶ୍ନ, ନୀଳଗିରିବାସୀ ମଞ୍ଚରେ କେଉଁ ରୂପ ଧାରଣ କରିଛନ୍ତି? ଡ ପ୍ରଶ୍ନ, ନୀଳଗିରିବାସୀ ମଞ୍ଚରେ ସେ କେଉଁ ରୂପରେ ଅଛନ୍ତି? ନା କୃଷ୍ଣ ରୂପରେ, ନା ରାମ ରୂପରେ, ନା ଯୋଗୀ ରୂପରେ, ନା ମହିମା ସ୍ୱାମୀ? କେଉଁ ରୂପରେ ଅଛନ୍ତି?
ନା ଆମେ ସମସ୍ତେ ଜାଣିଛେ ଯୋଗୀ ରୂପରେ, ଯୋଗୀ ରୂପରେ ନୀଳଗିରିବାସୀ ମଞ୍ଚରେ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଢ ପ୍ରଶ୍ନ, କବି ଭୀମ ଭୋଇ ପରିତ୍ରାଣ ପାଇଁ କାହାର ଆଶ୍ରା ନେଇଛନ୍ତି? କବି ଭୀମ ଭୋଇ ପରିତ୍ରାଣ ପାଇଁ କାହାର? ନା ଜମିଦାର, ନା ଭଗବାନ, ନା ଶୂନ୍ୟବାନା, ନା ରଜା? କାହାର? ନା ଶୂନ୍ୟବାନାର। ଶୂନ୍ୟବାନାର ଯଦି ଆମେ କହିବା କ'ଣ ସାହାରା ବା ଆଶ୍ରା ନେଇଛନ୍ତି ଶୂନ୍ୟବାନା ହେଲା। ପରବର୍ତ୍ତୀ ପ୍ରଶ୍ନ ଣ ପ୍ରଶ୍ନ, ବାଳୁତ ବୁଦ୍ଧି ଭୀମ ଭୋଇ ସଂସାର ସାଗର ପାର ହେବା ପାଇଁ କି ଉପାୟ ଅବଲମ୍ବନ କରିଛନ୍ତି? ସଂସାର ସାଗରକୁ ପାରି ହେଇଯିବା ପାଇଁ ଯୋଗ ସାଧନା, ଦାନ ପୁଣ୍ୟ, ସାଧୁଜନଙ୍କ ପାଦ ସେବା, ବ୍ରତ ଉପବାସ। ତେଣୁ ସଂସାର ସାଗରରୁ ପାରିବା ପାଇଁ କ'ଣ କରିବାକୁ ପଡ଼ିବ? ନା ସାଧୁଜନଙ୍କର ପାଦ ସେବା, ସାଧୁଜନଙ୍କର ପାଦ ସେବା ହେଇଯିବ ସଠିକ୍ ଆନ୍ସର। ଶେଷ ପ୍ରଶ୍ନ ତ ପ୍ରଶ୍ନ, କାହାର ଦୟା ବିନା ଏ ଶରୀର ମୋକ୍ଷ ଲାଭ କରିପାରିବ ନାହିଁ? କିଏ ଦୟା ନ କଲେ ଏ ଶରୀର ମୋକ୍ଷ ହୋଇପାରିବନି? କିଏ? ନା ଈଶ୍ୱର, ନା ଗୁରୁଦେବ, ନା ରାଜା, ନା ପୁରୋହିତ? କିଏ? ନା ସଠିକ୍ ଉତ୍ତର ହେଇଯିବ ଗୁରୁଦେବ। ଗୁରୁଦେବ ହେଇଯିବ ଏହାର ସଠିକ୍ ଉତ୍ତର। ଗୁରୁଦେବ ଯଦି ଦୟା କରିବେନି ତାହେଲେ ଏ ଶରୀର ମୋକ୍ଷ ଲାଭ କରିପାରିବ ନାହିଁ। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଯେଉଁ ପ୍ରଶ୍ନ ସବୁ ରହିଲା ତାର ଉତ୍ତର ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।